ତ୍ରୁଟି ପ୍ରସଙ୍ଗରେ ସୋସିଆଲ ମିଡିଆରେ ପୋଷ୍ଟ କରିଛି ଶିକ୍ଷା ବିଭାଗ ଏବଂ ଯାହା ସ୍ପଷ୍ଟୀକରଣ ଦିଆଯାଇଛି। ସ୍କୁଲ ପାଠ୍ୟ ପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ଏ ସ୍ପଷ୍ଟୀକରଣ ଦିଆଯାଇଛି ଶିକ୍ଷା ବିଭାଗ ପକ୍ଷରୁ ଯେ ସଂଶୋଧିତ ପାଠ୍ୟପୁସ୍ତକରେ ତ୍ରୁଟି ଥିବା କିଛି ଗଣମାଧ୍ୟମରେ ପ୍ରଚାର କରାଯାଉଛି। ଏଠାରେ ଏହା ସ୍ପଷ୍ଟ କରାଯାଉଛି ଯେ ଉକ୍ତ ଖବରର କୌଣସି ଯଥାର୍ଥତା ନାହିଁ। ବିଭିନ୍ନ ଶିକ୍ଷାବିତ୍ ଓ ବିଷୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକର ସଂଶୋଧନ ଜାରି ରହିଛି ଓ ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯୋଗାଇ ଦିଆଯିବ। ସଂଶୋଧନ ପରେ ମଧ୍ୟ ପାଠ୍ୟପୁସ୍ତକରେ ତ୍ରୁଟି ଖବର ସମ୍ପର୍କରେ ଏ ସ୍ପଷ୍ଟୀକରଣ ରଖିଛି ଶିକ୍ଷା ବିଭାଗ। ପାଠ୍ୟପୁସ୍ତକର ସଂଶୋଧନ ଜାରି ରହିଥିବା ଶିକ୍ଷା ବିଭାଗ କହିଛି। ଇଏ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଯାହା ଶିକ୍ଷା ବିଭାଗ ପକ୍ଷରୁ କରାଯାଇଛି, ତାହା ଆପଣଙ୍କ ସାମ୍ନାରେ ବା ଟିଭି ସ୍କ୍ରିନ୍ରେ ଆମେ ରଖିଛୁ। ପାଠ୍ୟପୁସ୍ତକର ସଂଶୋଧନ ଜାରି ରହିଥିବା ଲେଖାଯାଇଛି। ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ମତାମତ ନିଆଯାଇଛି। ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ, ଏହା ମଧ୍ୟ ସ୍ପଷ୍ଟ କରିଛି ଶିକ୍ଷା ବିଭାଗ। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ଏଭଳି କିଛି ସ୍ପଷ୍ଟୀକରଣ ଶିକ୍ଷା ବିଭାଗ ବର୍ତ୍ତମାନ ରଖୁଛି। ସଂଶୋଧିତ ପାଠ୍ୟପୁସ୍ତକରେ ତ୍ରୁଟି ଥିବା କିଛି ଗଣମାଧ୍ୟମରେ ପ୍ରଚାର କରାଯାଉଛି। ଏଠାରେ ଏହା ସ୍ପଷ୍ଟ କରାଯାଉଛି ଯେ ଉକ୍ତ ଖବରର କୌଣସି ଯଥାର୍ଥତା ନାହିଁ। ଏକଥା ଗଣଶିକ୍ଷା ବିଭାଗ କହୁଛି ଯେ ବିଭିନ୍ନ ଶିକ୍ଷାବିତ୍ ଓ ବିଷୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକର ସଂଶୋଧନ ଏବେ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯୋଗାଇ ଦିଆଯିବ। ଅର୍ଥାତ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ମିଳିବ, ଏକଥା ଶିକ୍ଷା ବିଭାଗ ତରଫରୁ କୁହାଯାଉଛି। ସଂଶୋଧିତ ପୁସ୍ତକ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଛାତ୍ରଛାତ୍ରୀଙ୍କୁ। ଏନେଇ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ମତାମତ ନିଆଯାଉଛି। ସେହି ଆଧାରରେ ସଂଶୋଧନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯୋଗାଇ ଦିଆଯିବ, ଏକଥା ଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ତମ୍ବିତୋଫାନ ଜାରି ରହିଛି। ୟାକୁ ନେଇ ତଦନ୍ତ ମଧ୍ୟ ଆଗକୁ ବଢ଼ିଛି। ଏବେ ବି ତନାଘନା ଜାରି ରହିଛି। ଏଭଳି ସ୍ଥିତିରେ ଏଭଳି ଏକ ସ୍ପଷ୍ଟୀକରଣ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଛି ଯେ ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ସଂଶୋଧନ ପ୍ରକ୍ରିୟା ଏବେ ଜାରି ଅଛି।